ଅଞ୍ଜନା ସାହାଣୀ। ଯେଉଁ ପ୍ରୋଗ୍ରାମ ଗୁଡ଼ାକ ହେଉଛି, ସେଥିରେ ଅଳିଆ ସଫା କରିବା ଠିକ୍ ନା ନାହିଁ? ସେମାନେ କରୁନାହାନ୍ତି। ମଦ ବୋତଲ ଆଣିକି ପକାଉଛନ୍ତି, ଖାଇବା ପ୍ୟାକେଟ୍ ଆଣିକି ପକାଉଛନ୍ତି, ପାଣି, ମଦ, ଏତେ ସିଗାରେଟ୍, ଗୁଟକା ସବୁ ପକାଉଛନ୍ତି। ପୁରା ଅଳିଆ କରିଦେଇଥିଲେ। ଆମକୁ ବାଧ୍ୟ ହେଇକି ଆମେ ବାହାରେ ଫୋପାଡ଼ିଲୁ।
କାହାର ପ୍ରୋଗ୍ରାମ ହେଉଥିଲା?
ନାଚ ପ୍ରୋଗ୍ରାମ ହେଉଥିଲା, ମ୍ୟୁନିସିପାଲିଟି ନାଚ ପ୍ରୋଗ୍ରାମ ହେଉଥିଲା। ଆମେ ବାଧ୍ୟ ହେଇକି ଅଳିଆ ବାହାରେ ଫୋପାଡ଼ିଲୁ। ତାପରେ ଆମ ପାଇଁ ଗୋଟେ ପର୍ସନାଲ୍ ଫିଲ୍ଡଟା ବନାଯାଉ। ମୁଁ ଏଇଟା କହିବା ପାଇଁ ଚାହୁଁଛି, ଆମ ପାଇଁ ଗୋଟେ ପର୍ସନାଲ୍ ଫିଲ୍ଡଟା ବନାଯାଉ ହକି ପାଇଁ।
ଆମେ କଲେକ୍ଟର ଆମେ କହିଛୁ ନା, ଆମକୁ ଗୋଟେ ପର୍ସନାଲ ଫିଲ୍ଡ ଦିଆଯାଉ। କଲେକ୍ଟର ସାର୍ ବି କହୁଛନ୍ତି ନା, ହଁ ଦିଆଯିବ ଦିଆଯିବ, ତାପରଠୁ ଆଉ ଦିଆଯାଉନି।
ଭାଇ, ନାଁଟା କ'ଣ?
ବାବୁଲା ପ୍ରସାଦ ମହାନ୍ତି।
କ'ଣ ଆଜି ହେଇଥିଲା? କ'ଣ ସମସ୍ୟା ହେଇଥିଲା?
ଆଜି ହେଇଥିଲା କ'ଣ କି, ଆମେ ବାଧ୍ୟ ହେଇକିନା ରାଜରାସ୍ତାକୁ ଏଇଥିପାଇଁ ଓହ୍ଲେଇଲୁ। ଆଜି ବିଗତ ଧରିକିନା, ବିଗତ କେତେ ଦଶନ୍ଧି ଧରିକିନା ପିଲାମାନେ ଏଠି ହକି ଆମର ପ୍ରାକ୍ଟିସ୍ କରୁଛନ୍ତି। କିନ୍ତୁ ଏମାନେ ଯେଉଁ ପ୍ରୋଗ୍ରାମ୍ କରୁଛନ୍ତି, ଆମେ ମାନୁଛୁ ହଁ ଢେଙ୍କାନାଳରେ ଜାଗା ନାହିଁ। ଏଇ ଯେଉଁ ଜାଗାଟି ଅଛି, ଏଟା ଏବେ ତ ଖେଳ ବି ଉପଯୋଗୀ ହେଉଛି, ବାର ଲୋକମାନଙ୍କର ଯେଉଁ ପ୍ରୋଗ୍ରାମ୍ ବି ହେଉଛି, ବାର୍ଷିକ 12 ମାସ ପ୍ରୋଗ୍ରାମ୍ ଏଠି ହେଉଛି। ତ ଏମାନଙ୍କ ପ୍ରୋଗ୍ରାମ୍ କରିବା ପରେ 5 ଦିନ ଆଗରୁ ବାଉଁଶ ପୋତି ଦେବେ, ଯେଉଁଟାକି ପିଲାଙ୍କର ପ୍ରାକ୍ଟିସ୍ ପାଇଁ, ଅଭ୍ୟାସ ପାଇଁ ବ୍ୟାଘାତ ସୃଷ୍ଟି ହେଉଛି। ତାପରେ ସରିଲା ପରେ 5 ଦିନ ପରେ ଯାଇକିନା ଖୋଲିବେ। ଖୋଲିଲା ମାନେ ଖୋଲି ଟେଣ୍ଟ ଫେଣ୍ଟ ଖୋଲିଲା ପରେ ଯେଉଁ ଗାତ ଖୋଲି ଦେଉଛନ୍ତି, ଗାତରେ ମାଟି ଫିଲ୍ଅପ୍ କରୁନି କି ମେଣ୍ଟେନାନ୍ସ କିଛି ହେଉନି। ସେଇଟା ଗୋଟେ ଗଲା। ତାପରେ ଅଳିଆ ଆବର୍ଜନା, ମଦ ବୋତଲ, ମଦ ପିଇକିନା ସବୁ ଇଆଡ଼େ ସିଆଡ଼େ ଫୋପାଡ଼ିଆ, ପାଉଚ୍ ପାଣି ଇଆଡ଼େ ସିଆଡ଼େ ଫୋପାଡ଼ିଆ, ବୋତଲ ସବୁ ଇଆଡ଼େ ଫୋପାଡ଼ିଆ। ତ ପିଲାମାନେ ପ୍ରାକ୍ଟିସ୍ କଲା ବେଳକୁ ସେଇଟା ପ୍ରାକ୍ଟିସ୍ ମାନେ ଏଇଟା ଆମେ ସଫା କରିବୁ ନା ଆଗ ପ୍ରାକ୍ଟିସ୍ କରିବୁ? ଏମିତି ବହୁତ ଥର, ଏମିତି ଆଜକୁ ବହୁତ ଥର 10 ବର୍ଷ ଏମିତି କଣ୍ଟିନ୍ୟୁ ହେଇ ଚାଲି ଆସିଛି। ଲାଷ୍ଟ ଆମେ ବାଧ୍ୟ ହେଇକିନା ଏଥର କ'ଣ ବାଧ୍ୟ ହେଇକିନା ଆମର ରିସେଣ୍ଟଲି ଏବେ 4 ତାରିଖ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଅଛି, ତାପରେ ଷ୍ଟେଟ୍ ଲେଭେଲ୍ ଅଛି, ନେହେରୁ କପ୍ ଅଛି। ତ ପିଲାଙ୍କର ପ୍ରାକ୍ଟିସ୍ ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆମେ ବାଧ୍ୟ ହେଇକିନା ରାଜରାସ୍ତାରେ ଓହ୍ଲେଇଲୁ। କିନ୍ତୁ ଆମ ପ୍ରଶାସନ କେହି ଶୁଣୁନି କି କିଛି କରୁନି।
ଆଜି କ'ଣ ହେଲା? କିଏ ଆସି
ପ୍ରତିକ୍ରିୟା ଆମର ସୁପରିଟେଣ୍ଡେଣ୍ଟ ପୋଲିସ ଢେଙ୍କାନାଳ ସାର୍ ପ୍ରତିଶ୍ରୁତି ଦେଲେ, କାଲି ଯେଉଁ ଅସୁବିଧା ଆମେ ହେଉଛି କାଲି ଲେଖିନା, କାଲି ଲିଖିତ ଆକାର ଦେଲେ, ସେ ଯାଇକିନା କ'ଣ କିଛି ଗୋଟେ ସର୍ଟ ଆଉଟ୍ କରିବେ ବୋଲି ପ୍ରତିଶ୍ରୁତି ଦେଇକିନା ଯାଇଛନ୍ତି।
ଆଚ୍ଛା, ନୂଆ ପଡ଼ିଆ
ଶୁଣା ହେଇଛି, କିନ୍ତୁ ଆଜି ଏପର୍ଯ୍ୟନ୍ତ କିଛି ବି ମାନେ ଯାହା ହିଁ ମାଟି ଫାଟି ଫିଲିଂ ଅଧା ପାନ୍ତରେ ପଡ଼ିଆ ରହିଛି। ହଁ, କହୁଛନ୍ତି ଆମେ କରିବୁ କରିବୁ, କିନ୍ତୁ କେତେ ଦୂର ହେବ ଏଇଟା ଆମେ ବି ନିଶ୍ଚିନ୍ତ ହେଇପାରୁନାହୁଁ। ତେଣୁ ସେ ଆମକୁ ଯଦି ସ୍ୱତନ୍ତ୍ର ଯଦି ହକି ପଡ଼ିଆ ହୁଅନ୍ତା, ଆମର ଏତେ ମୁଣ୍ଡ ପରିବା ଦରକାର ନାହିଁ। ଆମର ନିଜର ପଡ଼ିଆ ହେଲା, ନିଜେ ସଫା କରୁ, ନିଜେ ଖେଳିବୁ, ନିଜେ କରୁ, ବାସ୍ ନିଜର ନିଜର ଗୋଟେ ରହିଲା, ବାସ୍ ନିଜର ପିଲାଙ୍କର ଅସୁବିଧା ହେବନି, ନିଜର ଅଭ୍ୟାସ ଜାରି ହେବ, କିଛି ଚାଲିବ। କିନ୍ତୁ ଏଇଟା ଯେହେତୁ ମାନେ ସମସ୍ତଙ୍କର ମାନେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ତେଣୁକରି ସିଏ ଆସିବେ ଅଧିକାର ଜମିବେ, ସିଏ ଆସିବେ ଅଧିକାର ଜମିବେ, ଆମେ କିଛି କହିପାରୁନି। କିନ୍ତୁ ଆମକୁ ଅସୁବିଧା ହେଲା ବୋଲି ଆମେ ଆସିକି ଏଇଟା କଲୁ।
ମୋ ନାଁ ରୁଦ୍ରନାରାୟଣ ପ୍ରସାଦ। ଆଉ ଆମେ ଏଇନା ଆଜି ଯେଉଁ ଷ୍ଟ୍ରାଇକ୍ଟା ହେଇଥିଲା, ମୁଁ ନାଚ ପାଇଁ ଯେଉଁ ଏତିକି ଯେଉଁଟା ନାଚ ପ୍ରୋଗ୍ରାମଟା କରୁଛନ୍ତି, ସେଇରାକ ନେଇକିନା ଅଳିଆ ଆବର୍ଜନା ପକେଇକିନା ଏଠି ଇଏ କରିଦେଉଛନ୍ତି। ସେମାନେ ପୁଣି ସଫା ବି କରୁନାହାନ୍ତି, ଆମେ ସଫା କରୁଛୁ। ଏଇଟାକୁ ଲାଗିକିନା ବହୁତ ଦିନ ହେଲାଣି ଆମେ ଏଇଟା ସଫା କରିକିନା ଖେଳୁଛୁ। କିନ୍ତୁ ଆଜି ମଦ ଫଦ କାଚ ଫାଚ ଫୋପାଡ଼ିକିନା ପୁରା ଅଳିଆ କରିଦେଇଥିଲେ। ଆଜି ଆମେ ଉଠେଇଲୁ ଯାଇକିନା, ଯେତେବେଳେ ସାର୍ କହିଲେ ନା ସବୁ ପଦାରେ ଫୋପାଡ଼, ସେମାନଙ୍କୁ ବି ଜଣାପଡ଼ୁ ଆମେ କେତେ କଷ୍ଟ ପାଉଛୁ।